ଧୀରେ ଧୀରେ ଭିତରକନିକାରେ ଜମିଲାଣି ବିଦେଶୀ ପକ୍ଷୀଙ୍କ ଭିଡ଼। ଭିତରକନିକାରେ ରଙ୍ଗବେରଙ୍ଗ ପକ୍ଷୀଙ୍କ ଭିଡ଼ ଲାଗିଛି। ଜାତୀୟ ଉଦ୍ୟାନର ଆଭ୍ୟନ୍ତରୀଣ ଅଞ୍ଚଳ ସହ ଗହିରମଥା ଓ ବିଭିନ୍ନ ଜଳାଶୟମାନଙ୍କରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ। ଶୀତ ଋତୁର ଆରମ୍ଭରେ ଏହି ପକ୍ଷୀମାନେ ଆସିବା ସହ ଗ୍ରୀଷ୍ମ ଋତୁର ଆରମ୍ଭରେ ଫେରିଯାଆନ୍ତି। ଘଡ଼ିଆମାଳ ଗାଁ ନିକଟରେ ବହି ଯାଇଥିବା ପାଠଶାଳା ନଦୀର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଦୁବହଂସ ଦେଖିବାକୁ ମିଳୁଛି। ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ଦଳ ଗଠନ କରାଯାଇଛି। ଏହି ପକ୍ଷୀ ସମୂହ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ବାର୍ଡ ଫ୍ଲୁ ଆଶଙ୍କା ଥିବାରୁ ବନ ବିଭାଗ ପକ୍ଷରୁ ପକ୍ଷୀମାନଙ୍କର ନମୁନା ପରୀକ୍ଷା କରାଯାଇଛି। ଯେଉଁଥିରେ ବାର୍ଡ ଫ୍ଲୁ ଆଶଙ୍କା ନଥିବା ନେଇ ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। Bureau report, ANS Odia.